75 କିଲୋ ହେଲି ଆହୁରି।
ଆମେ ଆଜି ଆମ ମଳାସୁରଙ୍କ ଘରକୁ ଆସିଛୁ ସମସ୍ତେ। ଯାଉଛୁ, ଆମେ ନିଜେ ରୋଷେଇ କରିବୁ, ଖାଇ ପିଇକି ଯିବୁ। ଆମ ନାନୀ ଛିଡ଼ା ହେଇଛି।
ହଁ, ଯା, ମୁଁ ଲୁଗାଟାକୁ ଟେକି ଦେଇଛି।
ଆହୁରି କେତେ ମୋଟା ହେଇଥିଲା?
କିଏ?
ତମେ?
ନା ନା।
ହଁ, ଆହୁରି।
ହେଁ ତ ମୁଁ ଦିଶୁଛି ମୋଟା ହେଇଛି ଯେତିକି ସେତିକି।
ସକାଳୁ ସକାଳୁ ଆଜି ବହୁତ କାମ, ଆଉ ଏଇ ମ୍ୟାଡ଼ାମଟି ଆମର ବହୁତ କାମ କଲେଣି। ସକାଳୁ ସକାଳୁ ଜଳ ବୋହି ବୋହି ପୁରା ହାଲିଆ। ଆଉ ଘର ସବୁ ଅସନା ହେଇକି ପଡ଼ିଛି, ସେପଟେ ଘର ସବୁ ଧୁଆଧୁଇ ହେବ, ଆଉ କାମରେ ଲାଗିଯାଇଛୁ। ଆସିକି ସମୟ ଆସିକି ଦେଖନ୍ତୁ, 9ଟା ଆସିକି ବାଜିଗଲାଣି, ପୁରା କରେକ୍ଟ 9ଟା। କିନ୍ତୁ ଗାଧେଇନୁ, ଆମ ଘର କାମ ସରିନି। ଯାଉଛୁ, କ'ଣ ସବୁ କରିବୁ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଭଲ ଥିବେ, ଆଉ ମୁଁ ବି ବହୁତ ବିନ୍ଦାସରେ ପୁରା ଖୁସିରେ ଅଛି। ଆଉ ଆମ ପୁଅର ତ ବାର୍ଥଡେ ସରିଗଲା, ଆଉ ଏ ମ୍ୟାଡ଼ାମ୍ ଆମର ବାର୍ଥଡେକୁ ଆସିଲେ। ଆଉ ସକାଳୁ ଉଠି ବସି ଖୁନ୍ଦା ହେଉଛି ଜଳଖିଆ। ଆମ ଗୁଣ୍ଡୁ ଖେଳୁଛି। ଯାଉଛୁ ଆମେ କିଛି ଖାଇବୁ ଜଳଖିଆ, ଆଉ ଭୋକ ହେଲାଣି ବହୁତ ଜୋରେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ସବୁବେଳେ ତ ଏଇ ଜିନିଷଟା କହୁଛି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଆମ ସୁନ୍ଦରୀ ଯାଉଛନ୍ତି ହେରି ଗାଁକୁ। ରହିଥିଲା ଆଜି ହରିଆଟା ଦେଖିକି ଯାଇନଥାନ୍ତେ। ଯାଉନୁ, ଟାଟା କରିଦେ, ଟାଟା। ଏ ବୋଉ।
ଲଙ୍କା ଲାଗିଯିବୁ, ଲଙ୍କା ଲାଗିଯିବୁ ଆଜି, ଲଙ୍କା ଲାଗିଯିବୁ, ଆରେ କଣ ଲଙ୍କା ଲାଗିଯିବୁ?
ତା କିଏ ଡାକିଲେ ଦେଖୁନୁ।
କିଏ ରଖିଛି କି? ତୁ ଲଙ୍କା ଲାଗିଯିବୁ।
ଏ ଓଲା, ମୋ ସାର୍ଟ ପ୍ୟାଣ୍ଟ ପିନ୍ଧିବି ଓଲା।
ଲଙ୍କା ଲାଗିଯିବୁ କୁଣି ହାର।
ଧରିଏ ତାକୁ, ମୁଁ ତା କାଖେଇକି ଆଣିବି।
ଜିତୁ ଅଛି ଯିବା ବହି ଆରେ।
ମଙ୍ଗଳ ହେଇକି ନାହିଁ ଯେ ଯିବ।
ଆରେ ପେନ୍ ପିନ୍ଧିକି ଆଣିଦେ।
ହଁ, ଦେ ପେନ୍।
ଖରା ହଉଛି ତ, ଖରା କାହିଁ ଧରିବୁ କହିଲୁ?
ହଁ, ସାର୍ଟ ପ୍ୟାଣ୍ଟ।
ଆଣିକି ଆବେ କି ଆଣିକି ତାପରେ ଟୋପି ପିନ୍ଧିବୁ, ଖରା ହଉଛି।
ହଁ, ପିନ୍ଧେ, ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିବି।
ଯା ବାବା, ତୁ ପିନ୍ଧିକି ଆସୁନୁ, ଏ ଗାଡ଼ି ସାଉଣ୍ଡ ଶୁଣିଲେ ଆଉ ଜାଣିପାରିବେନି।
ଆମେ ବଢିଆ ଫଳଟା ଥୋଇଦେବୁ।
ଆମର ବି ଅଷ୍ଟପ୍ରହରୀ ଏଇଠି ହଉଛି।
କୋଉ ଦିନ?
ଏଇ କୋଉ ମାସରେ କରିବେ?
ବଡ ସହିଲେ କେଠି ହବ?
75 କିଲୋ ହେଲି ଆହୁରି।
ଆମେ ଆଜି ଆମ ମଳାସୁରଙ୍କ ଘରକୁ ଆସିଛୁ ସମସ୍ତେ। ଯାଉଛୁ, ଆମେ ନିଜେ ରୋଷେଇ କରିବୁ, ଖାଇ ପିଇକି ଯିବୁ। ଆମ ନାନୀ ଛିଡ଼ା ହେଇଛି।
ହଁ, ଯା, ମୁଁ ଲୁଗାଟାକୁ ଟେକି ଦେଇଛି।
ଆହୁରି କେତେ ମୋଟା ହେଇଥିଲା?
କିଏ?
ତମେ?
ନା ନା।
ହଁ, ଆହୁରି।
ହେଁ ତ ମୁଁ ଦିଶୁଛି ମୋଟା ହେଇଛି ଯେତିକି ସେତିକି।
କେଡ଼େ ବଡ଼ ପନିର! ବଡ଼ ଯାହା କରୁଛି, ସାନଟା ଦେଖିକି ତା ପଛରେ ସେଇଆ କରୁଛି। ଘରେ ବାଡ଼ିଲେ ଖୁନ୍ଦିଏନି, ଖାଇବେ ଟାଇମ୍ କି ଟାଇମ୍। ଭାତ ଯଦି ଖୁଆଇବୁ, ନହେଲେ ବିସ୍କେଟ୍ ଆଣିବୁ, ନହେଲେ ଖାଇବେନି ଟୋଟାଲି। ଏଠି ଟିକେ ଏଇଟା ଦିଅ, ଜଳ ଦିଅ, ପାଉରୁଟି ଖାଇବି, ଜମ ଖାଇ, ନିକି ଖାଇ ଚଲେଇବି। ଛାଡ଼ିଦବୁ ସକାଳୁ ସକାଳୁ ତାହେଲେ ସବୁଦିନ ସକାଳୁ ସକାଳୁ ଛାଡ଼ିଦବୁ, ଦେଖିବା କେମିତି ଖାଇବେନି। ମୁଁ ଗାଁକୁ ଯାଇଥିଲି ଯେ ସେମାନେ ସବୁ ଖେଳିବାକୁ ଯାଇଥିଲେ, ବଡ଼ଟାକୁ ନେଇ ଆସିଥିଲେ। ବଡ଼ 3 ଦିନ ରହିଲା ଏଠି, ଆମେ ସାନର ମୋର ଗାଁରେ ରହିଲୁ। ସେ ଗାଧେଇଲା, ମୁଁ ଆସିଲି ସେଦିନ। ଆଉ ଗୁଣ୍ଡୁଚିର ଆମର ଜନ୍ମଦିନ ଦିନ ନଥିଲେ କିଛି ହଉନାହାନ୍ତି, ରହୁଛନ୍ତି, ଦେଖିଲାକୁ ବେଶୀ ଖୁସି ହଉଛି। ଜଳୁନି ଆଉ? ନାଇଁ ନାଇଁ, ଜଳୁଛି, ବାଇଗଣଟା କାଢିବ ତ।
ରଡ଼ ହେଇଛି, ରଡ଼ରେ ହେଇଯିବ ରୋଷେଇ।
ସକାଳେ ଚିକେନ ହେଇଥିଲା ଆମର, ମୁଁ କରିଥିଲି, ଛୁଇଁ, ସଜନା ଛୁଇଁ ଆଳୁ ଭାଜିଥିଲି ଆଉ ଟମାଟୋ ଭାଜିଥିଲି, ବଡ଼ି ଭାଜିଥିଲି।
ତମେ ସବୁବେଳେ ସାଧା ଖାଉଛ, ମାଛ ମାନେ ଅଣ୍ଡା ଏଗୁଡ଼ା କିଛି ଖାଉନ? ଅଛି।
ଶୋଇଥିଲେ କାମ ଆଉ। ଗ୍ୟାସ୍ ନାହିଁ ନା କଣ? ଗ୍ୟାସ୍ ଦି ଜଣଙ୍କର ଶେଷ ହେଇଛି, ଆମର ଶେଷ ହେଇଛି, ତାଙ୍କର ଶେଷ ହେଇଛି।
ଆମର ତ ଚୁଲିରେ ହଉଛି।
ପଇସା ନାଇଁ, କଣ କହିଲ? ଗ୍ୟାସ୍ ନୁହଁ, ଆଣିବି ଆଣିବି ବୋଲିକା ସେ
ଆଉ କାହିଁ ଯାଉଛି?
ସାନ ନେଲା 4000 ଟଙ୍କା ନେଲା ସାନ। ଆହୁରି ମୁଁ କହିଥିଲି ଆଣିକି ପଠେଇବାକୁ ପଇସା, ଏମିତି ହେଇକି ପଇସା ଯାଉଛି, ଗ୍ୟାସ୍ ଆଣିବାକୁ ପଇସା।
ଲଗେଇଲା କଣ ଜଣା ପଡୁଛି କଣ?
ଏବେ ଦୁନିଆରେ ମିଳିବନି।
ନାଇଁ, ଏଇ ଏଠି ଯାଉଛ।
ଏଇ ସମୁଦ୍ର।
ହଁ, ସେ ଜାଡୁତଳାରେ ଯାହା କହିଲେ ଆଣିକି ପଠେଇଦେବା। ଆଉ ଥିବା କାମ ଯାଉଛି।
କଣ
ଆମ ଗାଁରେ ଯାଉନାହାନ୍ତି।
ଯିବା ବା। ନାନୀ, ନାନୀ, ଆସୁନ।
ତାକୁ ଇଏରେ ବାନ୍ଧିଦେବୁ।
ଆଙ୍କର ଥାଉ ମ। ତମେ ଦେଇଦବ, ଯିବା।
ହଁ, ଆଇଲା ଅଟୋ କାଇଁ? ଏ ପକା ଆଣୁନ ଇଆଡ଼େ। ନିଅ, ତମେ ଏଇଟା ରଖିଥା, ତମେ ଖର୍ଚ୍ଚ କରିବ, ତମ ନାତି ନାତୁଣୀ ଦେଇଦବ।
ନାଇଁ।
ଯା।